କଲର ଟ୍ରେଡିଂ ଗାମ୍ବଲିଂ ଆପ୍ରେ ସବୁ ପଇସା ହରାଇଲି। 20-25 ଲକ୍ଷ ଋଣ କରିଥିଲି। ଏଥିରୁ ବର୍ତ୍ତିବା ପାଇଁ ପ୍ରୟାସ କରି ସଫଳ ହୋଇପାରିଲିନି। ଏତେ ପରିମାଣର ଋଣ ବୋଝ ଚାପ ସହିବା ଭଳି ମୋ ପାଖରେ ସେ ସାହସ ନାହିଁ ନା ଭରସା। ଶେଷ ନିଶ୍ୱାସ ଯାଏ ବହୁତ ଚେଷ୍ଟା କଲି। ଆଉ ବିଳମ୍ବ କରିଥିଲେ ଆହୁରି ଅଧିକ ଲୋକ କଷ୍ଟ ପାଇଥାନ୍ତେ ମୋ ପାଇଁ, ଯେଉଁଥିପାଇଁ ମୁଁ ସହିପାରିନଥାନ୍ତି। ଯେଉଁ ସମୟରେ ବାପା ବୋଉଙ୍କ ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲି ଯାଉଛି। ଏହା ଥିଲା ବାପା ମାଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ସାହୁଙ୍କ ଶେଷ ବାର୍ତ୍ତା। ଗତ ରବିବାର ଡ୍ୟୁଟି ସାରି ଆଉ ଫେରିନଥିଲେ ଅଚ୍ୟୁତାନନ୍ଦ। ଝାରସୁଗୁଡ଼ାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବରେ କାର୍ଯ୍ୟ କରୁଥିଲେ। ଅନଲାଇନ୍ ଗେମ୍ ଖେଳି ହାରିଯିବା ପରେ ସେ ଏହି ଚରମ ପଦକ୍ଷେପ ନେଇଛନ୍ତି। ଝାରସୁଗୁଡ଼ା ଷ୍ଟେସନ ନିକଟ ରେଳ ଲାଇନରେ ଆତ୍ମହତ୍ୟା କରିଛନ୍ତି।
ଆଇଆଇସି ମୋତେ ଫୋନ୍ କରି କହିଲେ ଯେ ଆମେ ଟ୍ରାକ୍ କରି ଗୋଟେ ଡେଡ଼୍ ବଡ଼ି ପାଇଛୁ। ତାପରେ ସେ ଡେଡ଼୍ ବଡ଼ିରେ ଯାହା ସବୁ ରୂପ ରଙ୍ଗ ସବୁ ମୋତେ କହିଲେ, ମୁଁ ଗେସ୍ କଲି ଯେ ନାଇଁ, ସେ ପିଲାଟା ଆମର ହେଇଥିବ। ତାପରେ ଆମେ ଜାଣିବାକୁ ପାରିଲୁ ଯେ ସେ ପିଲାଟା ଡେଥ୍ କରିଯାଇଛି। ଏତିକି ପରେ ତାପରେ ପୋଲିସ ତାର କାମ କଲା, ଏତିକି କଥା।
ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ନୂଆପାଟଣାରେ ତାଙ୍କ ଘର। ଅଚ୍ୟୁତାନନ୍ଦଙ୍କ ଏହି ଚରମ ନିଷ୍ପତ୍ତି ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୁଅର ବିବାହ ପ୍ରସ୍ତାବ କେନ୍ଦ୍ରାପଡ଼ା ଅଞ୍ଚଳରେ ଠିକ୍ ହୋଇଥିଲା। ଆସନ୍ତା 17 ତାରିଖରେ ବାହାଘର ହୋଇଥାନ୍ତା। ବିବାହ ଆୟୋଜନ ଲାଗି ସବୁ ଆଡଭାନ୍ସ ଦିଆସରିଥିଲା। ହେଲେ ସୁଖର ଦିନ ଆସିବା ଆଗରୁ ଖେଳିଯାଇଛି ଶୋକର ଛାଇ। ପୁଅର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ମାମଲାର ତନାଘନା କରୁଛି ପୋଲିସ।
ଖବର ଆମେ ସେଦିନ ରାତି 10ଟା ବେଳେ ଖବର ପାଇଲୁ। ସେ ଆମର ପୁତୁରା ପାଖକୁ ଆସିଥିଲା ଆଗ ଫୋନ୍ଟା, ଏ ଯେଉଁ କଲେଜ ପାଖରେ ସେ ଦୋକାନ କରିଛନ୍ତି। ତାପରେ ବାହାଘରଟା ତାଙ୍କର ଏଇ ରବିବାର ହେଇଥାନ୍ତା। ସେ ଆମ ଗାଁକୁ ସମସ୍ତେ ଚାରି ପାଞ୍ଚଟା ଗାଡ଼ି ବି କରିଥିଲେ। ଆମେ ସବୁ ଯିବା ପାଇଁକି କହିକିରି ଥରେ ଆଗରୁ କହିଥିଲେ, ଏବେ ବି କହିକିରି ଯାଇଛନ୍ତି। କାରଣ କ'ଣ ଆମେ ଜାଣିବା ଦରକାର। ଯାହା ଟିକେ ଯାହା ଆଭାସ ଆମେ ପାଇଛୁ, ସେ ଯେଉଁ ଆମର ଖେଳ, ଯେଉଁ ଆମର ଯେଉଁ ଅନଲାଇନ୍ରେ ଆଜ୍ଞା, ଏମିତି କ'ଣ ପଇସା, ବହୁତ ପଇସା ବର୍ବାଦ କରିଦେଲା।
ସେ ବହୁତ ତା ଦେହରେ ଲୋନ୍ ଫୋନ୍ କରିକି କରିଛି, ତ ସେଥିପାଇଁ ସେ ଡିପ୍ରେସନରେ ଆସିକି ଏ ଷ୍ଟେପ୍ଟା ସେ ନେଇଛି, ଯେତିକି ମାନେ ତା ଦେହରୁ ଜଣାପଡ଼ୁଛି।
ମୁଁ ଯେତିକି ଚିନ୍ତା କରୁଛି, ସେ ଯେଉଁ ଭଳି ମେଣ୍ଟାଲିଟିର ପିଲା, ସେ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ପିଲା, ସେ କସ୍ମିନ୍ କାଳେ ସୁଇସାଇଡ଼୍ କରିନଥିବ ବୋଲି ମୋର ଆଶା। ଆଇଆଇସି ସାର୍ ପ୍ରତିଶ୍ରୁତି ଦେଇଛନ୍ତି ପ୍ରପର୍ ଇନଭେଷ୍ଟିଗେସନ୍ କରିବେ।
ଅନଲାଇନ୍ ବେଟିଂ ଆପ୍ ଯୁବ ସମାଜକୁ ଭୁଲ ବାଟକୁ ଟାଣି ନେଉଛି। ଅନଲାଇନ୍ ଜୁଆର ଏହି ଫାଶରେ ପଡ଼ି କେହି ସର୍ବସ୍ୱ ହରାଉଥିବା ବେଳେ ଆଉ କେତେବେଳେ ଯାଉଛି ଜୀବନ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ସହ ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।